Good morning friends. ଆଜି ଶନିବାର, ସକାଳୁ ସକାଳୁ ଆସିକି ମୁଁ ପହଞ୍ଚିଲି ଓଲା ସୋରୁମ୍ ବାଲେଶ୍ୱର। ଦେଖିବା କ'ଣ ଅଛି, ଭିତରକୁ ଯିବା। ତ ଆକ୍ଚୁଆଲି ମୋର ଗୋଟେ ଗାଡ଼ି ବୁକିଂ ଥିଲା, ଯେଉଁଟା ଡେଲିଭରି ଆଜି ଅଛି, ଓଲା S1 Pro second gen। ତ ଦେଖିବା କ'ଣ କେମିତି ଚାଲିଛି ଭିତରେ। ତ ଭିତରେ ଗାଡ଼ି ତ ଆସିଯାଇଛି। ମୋତେ ଫୋନ୍ ଆସିଥିଲା ଗତକାଲିଠୁ ଗାଡ଼ି ଆସିଯାଇଛି। ମୁଁ କରିଥିଲି ବୁକିଂ 22 ତାରିଖ, ମୋତେ ମିଳିଲା ଗାଡ଼ି 9 ତାରିଖ। ମାନେ ମୋର ଡେଟ୍ ଥିଲା 7 ତାରିଖ, ବଟ୍ ଆସିପାରିଲାନି, 9ରେ ଆସିଛି। ଏଇଟା ହେଉଛି ମୋର ଗାଡ଼ି, ବ୍ଲାକ୍ ବିୟୁଟି। ବାସ୍ ଚାର୍ଜ ବସିଛି। ଚାର୍ଜ କେତେ ଅଛି? ତ ଗାଡ଼ି ଚାର୍ଜରେ ଆହୁରି ବସିବ। ଚାର୍ଜ କେତେ ହେଇଛି? ଅଳ୍ପ, ମାନେ ଫିର୍ ବି 85 ଭଳିଆ ହେଲାଣି। ତେଣୁ ଗାଡ଼ି ଚାର୍ଜରେ ବସିବା, ଆହୁରି ବସିବ ଚାର୍ଜରେ। ପୁରା ଫୁଲ୍ କରି ଗାଡ଼ିକି ନେଇକି ଯିବା, କାରଣ ସେ ଲେଖିଛି ମାନୁଆଲରେ ଯେ ଫାଷ୍ଟ ୟୁଜ୍ ଆଗରୁ ପୁରା 100% ଚାର୍ଜ କରିବା ଜରୁରୀ। ତେଣୁ ଚାର୍ଜ କରିକି ନେଇକି ଯିବା।
ମୋତେ ମୁଁ ସିଓର ଯେ ମୁଁ ଏକ୍ସିଲେଟର ଦେଇଦେଇଛି।
ତ ମୁଁ ଯାହା ବୁଝିଲି, ଗାଡ଼ି ଲାଗିବ ଚାର୍ଜ ପାଇଁ ଆହୁରି ଅଧଘଣ୍ଟେରୁ ଘଣ୍ଟେ ଭଳିଆ ଟାଇମ୍ ଲାଗିବ ଚାର୍ଜ ଫୁଲ୍ ହେବା ପାଇଁ। ତ ଏଇ ସମୟରେ ଆମେ ଏଇଠି ୱେଟ୍ ନ କରିକି ଲଞ୍ଚ କାମ ସାରିଦେବା। ଲଞ୍ଚ ସାରିଲା ପରେ ଗାଡ଼ି ଚାର୍ଜ ଫୁଲ୍ ବି ହେଇଯିବ ଆଉ ନେଇକି ପଳେଇବା। ତ ଆମେ ଯିବା ଲଞ୍ଚ କରିବା ପାଇଁ। ଲଞ୍ଚ ପାଇଁ ଆମେ ପହଞ୍ଚିଗଲୁ। ତ ଆଜି ଶନିବାର, କାଳୁ ଆଜି ଆଇଁଷ ଚାଲିବନି, ମୋର ତ ସବୁଦିନ ଚାଲେ। ତ ଆମେ ଦେଇକି ଅର୍ଡ଼ର ୱେଟ୍ କରିଛୁ, କେତେବେଳକୁ ଅର୍ଡ଼ର ଆସିବ। ମୋର ଗୋଟେ ଚିକେନ୍ ମିଲ୍ ଆଉ ତାର ବିରିୟାନୀ। ଆଉ ତ ଦେଖାଯାଉ କେତେବେଳେ ଆସୁଛି। କିଛି ସମୟର ୱେଟ୍ ପରେ ଆସିଗଲା ମୋର ଚିକେନ୍ ମିଲ୍, ମାନେ ଚିକେନ୍ ତା ସାଙ୍ଗରେ କ'ଣ ସବୁ ଦେଇଛନ୍ତି, ଖଟା ଫଟା କ'ଣ ଦେଇଛନ୍ତି ସବୁ, ପାମ୍ପଡ଼ ଟିକେ, ଆଳୁ ଭଜା ଟିକେ, ଏମିତି କ'ଣ ଅଛି ସବୁ। ଏବଂ ଆର ବିରିୟାନୀ ଆଉ ରାଇତା। ବାସ୍ ମାଡ଼ି ଚାଲ, ଖାଇ ଦେଇକି ଯିବା। ଆଉ ଆମେ ଲଞ୍ଚ ସାରି ଆସି ପହଞ୍ଚିଗଲୁ ପୁଣି ଓଲା ସୋରୁମ୍ରେ। ଆମର ଗାଡ଼ି ଚାର୍ଜ ଫୁଲ୍ ହେଇଗଲାଣି। ତ ଏବେ କିଛିଟା ଡକୁମେଣ୍ଟେସନ୍ କ'ଣ ବାକି ଅଛି, କିଛି ସାଇନ୍ ବଗେରା ବାକି ଅଛି, ଜଷ୍ଟ ଡେଲିଭରି ବହୁତ ଅଳ୍ପ ଅଛି ବି। ତ ଚାର୍ଜରୁ ଗାଡ଼ି ଏବେ ହଟିଗଲା ଆଉ ଗାଡ଼ି ଏବେ ବାହାରିଲା। ଆମେ ଜଷ୍ଟ ଡକୁମେଣ୍ଟେସନ୍ ସାରି ଦେଇକି ଆମେ ଗାଡ଼ି ନେଇ ବାହାରି ଯିବୁ। ଆଉ ତ ଏଇ ଯେ ଭାଇ ଅଛନ୍ତି, ସିଏ ଆମର ଆଗରୁ ଟିକେ ଥିଲେ, ମାନେ ଜାନା ପେହଚାନା ଭାଇ ଥିଲେ, ତ ସେଇଠୁ ଟିକେ ଭଲ ସମ୍ପର୍କ ଥିଲା, ସେଇଠୁ ବୁକିଂ ହେଇଛି ଗାଡ଼ି। ଆଉ ତ ଏବେ ସେ ଗାଡ଼ିଟାକୁ ଖୋଲିବା, ମାନେ ବାହାରୁ ଖୋଲିବା ଆଗରୁ ସେ ଟିକେ ଡେମୋ ଦେବେ ଆମକୁ, ମାନେ ତାର ଯେଉଁ ଆପ୍ଲିକେସନରେ ତାର ୟୁଜେସ୍ ବଗେରା ଟିକେ ସେ ଡେମୋ ଦେବେ। ମୁଁ ତ ଜାଣିଛି, ବଟ୍ ଫିର୍ ବି ତାଙ୍କ ସିଷ୍ଟମଟା ସେୟା। ଆଉ ଗୋଟେ ଫଟୋ ଉଠା ହବ ଗାଡ଼ି ସାଙ୍ଗରେ, ତାଙ୍କର କ'ଣ ସବୁ ସିଷ୍ଟମ ଅଛି, ତାପରେ ଆମେ ଗାଡ଼ିକୁ ନେଇପାରିବା। ବାକି ଯାହା ସବୁ ଟିକେ ଟିକେ ଛୋଟ ମୋଟ କାମ ସେସବୁ ସାରିଦେଲେ।
ଏକାଥରେ ତିନି ଜଣ ଦେଇଦେବୁ, ମୁଁ ଏକା ଦେଇଦେବି, ମୁଁ।
ଫାଇନାଲି ଗାଡ଼ି ଆମର ରେଡି ହେଇଗଲା। ଏବେ ଆମେ ଆପ୍ଲିକେସନରେ ତାକୁ ଟିକେ ଆମେ ଦେଖିବା କ'ଣ କେମିତି ଆପ୍ଲିକେସନ ବଗେରା ୟୁଜ୍ କରି ହେଉଛି। ସ୍କ୍ରିନ୍ରେ ୟୁଜ୍ କରିହେବ, ଆପ୍ଲିକେସନ ୟୁଜ୍ କରିହେବ, ଏସବୁ ତ ଠିକ୍ ଠାକ୍ ଅଛି।
ମୋର।
ସିଏ ଆମକୁ ଶିଖଉଛନ୍ତି ଟିକେ ଟିକେ। ଆଉ
ଓଲା S1 ଆସିଲା ଏଇଟା। ଏତେ ବହୁତ ହେଲାଣି।
ତ ଆମ ଗାଡ଼ି ଫାଇନାଲି ରେଡ଼ି ହେଇଗଲା। ଏବେ ଆମର ଗାଡ଼ିଟା ବାହାରକୁ ବାହାରିଯିବ ଏବଂ ଆମ ସବୁ କିଛି ଠିକ୍ ଠାକ୍ ହେଇଗଲା। ଏବେ ଗାଡ଼ି ଆମେ ଡେଲିଭରି ନେଇଗଲୁ। ତ ଆମର ଏବେ ଗାଡ଼ିରେ ତ କିଛି ସେମିତି କିଛି ଲଗେଇ ନାହିଁ ମୁଁ ଆସେସରିଜ୍, ଖାଲି ଗୋଟିଏ ଜିନିଷ ଲଗେଇଲି, ସିଟ୍ କଭରଟା ଏଇଠୁ ବାହାରେ ଟିକେ ଲଗେଇଦେଲି। ଆଉ ଗାଡ଼ି ଏବେ ଚାଲୁ, ଦେଖିବା ଯଦି କ'ଣ ଦରକାର ହବ ଲଗେଇବା। ତ ତାର ଗୋଟେ ଯୋଉ ଲେଡ଼ିଜ୍ ଯୋଉ ଫୁଟରେଷ୍ଟ, ସିଏ ବି ତାର ନାହିଁ, ସିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
କିସ ହେଲା ସବୁ?
ସେଟା ତ ମୁଁ କୋଉଠି ଖୋଜିକି ପାଇଲିନି ବି।
ବୁଲେଇଲା।
ତ ସେମାନେ ମୋତେ ରେକମେଣ୍ଡ କଲେ ଯେ ଅନଲାଇନରୁ ମଗେଇକି ତାକୁ ଆପଣ ଇନଷ୍ଟଲ୍ କରିପାରିବେ।
ଉଞ୍ଚ ହେଇଗଲା।
ତ ଦେଖିବା, ସେମିତି ତ ଠିକ୍ ଚାଲିବ। ମେନ୍ ଷ୍ଟାଣ୍ଡ ଦରକାର ନାହିଁ କିଛି ମନା କଲେ।
ଉଞ୍ଚ ହେଲେ ହଁ ଟିକେ ନା, ସେ ଆଗ ଟିକେ ଭିତରୁ ରହୁଥିବ ଚଳିବ।
ତ କେବଳ ସିଟ୍ କଭରଟା ହିଁ ଇମ୍ପୋର୍ଟାଣ୍ଟ, ତାକୁ ପକେଇଦେଲି। ତ ଗାଡ଼ି ନେଇ ଯିବା ଆମେ ଆଉ। ତ ଭାଇ ଯାହା ହଉ ବହୁତ ପରିଶ୍ରମ କରିକି ଗୋଟିଏ ମାନେ ସିଟ୍ର କଭରଟାକୁ ଗୋଟେ ନ କାଟିକି ଗୋଟିଏ କଭରରେ ତାକୁ ମ୍ୟାନେଜ କରିଛନ୍ତି, କୌଣସି ଫଲ୍ଟ ବି ନାହିଁ।
ନା।
ଯାହା ହଉ ବହୁତ କାମ ଭଲ ଲାଗିଲା। ଏବଂ ମୋର ଗାଡ଼ିର ଯୋଉ ଥିଲା ସିଟ୍ କଭର ଇନଷ୍ଟଲେସନ, ସିଏ ପୁରା ସରିଗଲା।
ନା ଭାଇ, ଗୋଟେ ବଢ଼ିଆ ବଢ଼ିଆ ପରିଶ୍ରମ କରିକି ବଢ଼ିଆ ଯାଉ।
ଏବେ ଗାଡ଼ି ପୁରା ରେଡି
ବନେଇନେ କାହାରି ବି।
ହଁ, ନା ବଢ଼ିଆ କରିଦେଲେ, କିନ୍ତୁ
ଘରକୁ ନେଇକି ଯିବା ପାଇଁ।
ବଢିଆ।
ମୋତେ ପସନ୍ଦ ଆସିଲା ଜିନିଷଟା ଭଲ କଲ।
ତ ଏବେ ଆଉ ସେମିତି କିଛି କାମ ବି ନାହିଁ, ଆକୁ ନେଇକି ଯିବା
ସେ ବୁଲେଟ୍ ନେଇକି ଆସିବା ବଢ଼ିଆ।
ବାସ୍। ମୋର ଏଟା ଫାଷ୍ଟ ରାଇଡ୍ ଇଲେକ୍ଟ୍ରିକ ଭେହିକଲର, ତ କେମିତି ରହିବ ଏକ୍ସପିରିଏନ୍ସ ମୁଁ ତ ଏବେ ଜାଣିନାହିଁ।
ଏଇ ରେଗିଂ ହେଲା।
କ'ଣଟା?
ତ କିଛି ଦିନ ଚଢ଼ିଲା ପରେ ମୁଁ ଗୋଟେ ଫୁଲ୍ ବ୍ଲଗ୍ ଆଣିବି, ୟାର ରିଭ୍ୟୁ ଆଣିବି ଗୋଟେ,
ଏଇ ଯେ ରେଗିଂ ଦେଇନି, 20 ତା ଦେଇନି, 4
କିଛି ହେବନି ତ?
କେମିତି ଲାଗିଲା, କ'ଣ କେମିତି କଲା, କ'ଣ ସିଷ୍ଟମ ଅଛି, ତାର ପ୍ରୋବ୍ଲେମ କ'ଣ, ଏସବୁ।
ଖେଞ୍ଚି କଟେଇ ଦେଲା।
ନା, କଟିବନି, ଆମ ମୋ କଟିବନି, ମୋ ବୁଲେଟଟା ଚାଲିଛି, ମୋ ପାଣି ପଶିବ, ଛିଡ଼େଇ ପାଣି ପଶିବ ଆଉ।
ତ ଠିକ୍ ଅଛି, ତ ଏବେ ଆଜିର ବ୍ଲଗ୍ଟା ଏଇଠି ହିଁ ରଖିବା।
ନା, କେହି ରଖିଦେନେ କିଛି ଦେଇ ଖେଞ୍ଚି କୁଚା ଦେନେ।
ସେମିତି।
ଆଉ ଯଦି ଟିକେ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ରହିଲି, thank you.